ନିଦରୁ ଉଠିଲା ମାଲକାନଗିରି ପ୍ରଶାସନ। ଆନନ୍ଦ ମହିନ୍ଦ୍ରାଙ୍କ ଟ୍ୱିଟ୍ ପରେ ପଶିଲା ଚେତା। ଟ୍ୱିଟ୍ ହେଲା, ନିଦ ଭାଙ୍ଗିଲା। ଆନନ୍ଦ ମହିନ୍ଦ୍ରାଙ୍କ ଟ୍ୱିଟ୍ ପରେ ମନେ ପଡ଼ିଲା ଲୋକଙ୍କ କଥା। ଲୋକେ ପାଣି ପାର କରି ଯାଉଛନ୍ତି, ପହଁରି ପହଁରି ଯାଉଛନ୍ତି, ମୌଳିକ ସୁବିଧାରୁ ଦୀର୍ଘ ବର୍ଷ ହେଲା ବଞ୍ଚିତ ଅଛନ୍ତି। ଏକଥା ଏତେ ଦିନ ହେବ ଜାଣିପାରୁନଥିଲା ପ୍ରଶାସନ କି ଜାଣିପାରୁନଥିଲେ ଖୋଦ୍ ରାଜ୍ୟ ସରକାର। ଆଉ ଆଦିବାସୀ ମୂଲକର ଅବହେଳିତ ଖବର ଭୁବନେଶ୍ୱର ପହଞ୍ଚିବା ଆଗରୁ ମୁମ୍ବାଇରେ ପହଞ୍ଚିବା ପରେ ହଠାତ୍ ମନେ ପଡ଼ିଗଲା ଲୋକଙ୍କ କଷ୍ଟ, ଆଦିବାସୀ ଲୋକଙ୍କ ଯନ୍ତ୍ରଣାର କଥା। ଆଉ କାଳବିଳମ୍ବ ନକରି ସଙ୍ଗେ ସଙ୍ଗେ ସୁବିଧା ଦେବାକୁ ତତ୍ପର ହେଲା, ବୋର୍ଡ ଧରି ଚାଲିଲା ମାଲକାନଗିରି ଜିଲ୍ଲା ପ୍ରଶାସନ। ଆଉ ଇଏ ହେଉଛି ସେହି ବୋଟ୍, ଯାହା ଅଥଳ ପାଣିରେ ଲୋକଙ୍କ ଯିବା ଆସିବାରେ କାମରେ ଲାଗିବ। ବୋଟ୍କୁ ଟ୍ରକ୍ରେ ବୋହି ସ୍ୱାଭିମାନ ଅଞ୍ଚଳର ନେରୁଡ଼ପାଲି ନଦୀରେ ପକାଇବାକୁ ନେଉଛି ଜିଲ୍ଲା ପ୍ରଶାସନ, ଯାହାଦ୍ୱାରା ନଦୀ ଆରପଟେ ଥିବା ଦୁଇ ଅଙ୍ଗନବାଡି କେନ୍ଦ୍ର ସୁଆପାଲି ଏବଂ ନେଡୁପାଲିକୁ ଯା ଆସରେ ସୁବିଧା ହେବ। ତେବେ ଚିତ୍ରକୋଣ୍ଡା ସ୍ୱାଭିମାନ ଅଞ୍ଚଳର ନେରୁଡ଼ପାଲି ନଦୀ ଆରପଟେ ରହିଛି ଦୁଇଟି ଗାଁ, ସୁଆପାଲି ଏବଂ ନେଡୁପାଲି। ହେଲେ ଏହି ଗାଁକୁ ଯିବା ଆସିବା ପାଇଁ କୌଣସି ସୁବିଧା ନାହିଁ। ଏଭଳି ସ୍ଥିତିରେ ଅଣ୍ଟାରେ ଲାଉତୁମ୍ବା ବାନ୍ଧି ଦୁଇ ଅଙ୍ଗନବାଡି କର୍ମୀ ପ୍ରମିଳା ବେଲମେଲ ଏବଂ ହେମଲତା ସିସା ନିଜ କର୍ତ୍ତବ୍ୟକୁ ଅଗ୍ରାଧିକାର ଦେଇ ଭୟକୁ ଦୂରେଇ ଭରା ନଦୀ ପାର ହେଉଥିଲେ, ଯାହା କନକ ନ୍ୟୁଜ୍ରେ ପ୍ରସାରଣ ହୋଇଥିଲା। ଆଉ ଖବର ପ୍ରସାରଣ ପରେ ମହିନ୍ଦ୍ରା ଆଣ୍ଡ ମହିନ୍ଦ୍ରାର ଅଧ୍ୟକ୍ଷ ଆନନ୍ଦ ମହିନ୍ଦ୍ରା ଲୋକଙ୍କ ଦୁଃଖ ଦୂରେଇବାକୁ ନିଜ ଖର୍ଚ୍ଚରେ ଏକ ବୋଟ୍ ଦେବେ ବୋଲି ଟ୍ୱିଟ୍ କରି ସୂଚନା ଦେଇଥିଲେ। ଆଉ ଆନନ୍ଦଙ୍କ ଟ୍ୱିଟ୍ ପରେ ଆଗେଇ ଆସିଛି ଜିଲ୍ଲା ପ୍ରଶାସନ।
କେବଳ ଅଙ୍ଗନବାଡ଼ି ଓ ଆଶା ଦିଦି ନୁହଁ, ବର୍ଷ ବର୍ଷ ଧରି ସୁଆପାଲି, ନେରୁଡ଼ପାଲି ଓ କୋରକୁଣ୍ଡା ଗ୍ରାମର ଶହ ଶହ ଗ୍ରାମବାସୀ ଏମିତି ଜୀବନକୁ ବାଜି ଲଗାଇ ନଈପାରି ହେଉଥିଲେ। ଦୁର୍ଗମ ତଥା ସୀମାବର୍ତ୍ତୀ ଅଞ୍ଚଳ ହୋଇଥିବାରୁ ପ୍ରଶାସନର ମଧ୍ୟ ଏଥିପ୍ରତି ଦୃଷ୍ଟି ପଡ଼ୁନଥିଲା। ଆଉ ଏବେ ଗଣମାଧ୍ୟମରେ ଖବର ପ୍ରସାରଣ ଓ ଆନନ୍ଦ ମହିନ୍ଦ୍ରାଙ୍କ ଟ୍ୱିଟ୍ ପରେ ଡଙ୍ଗା ପହଞ୍ଚିଛି ନେରୁଡ଼ପାଲି ଘାଟରେ।
ତେବେ ଏଠି ପ୍ରଶ୍ନ ଉଠୁଛି, ଆନନ୍ଦ ମହିନ୍ଦ୍ରାଙ୍କ ଟ୍ୱିଟ୍କୁ ଅପେକ୍ଷା କରିଥିଲା କି ମାଲକାନଗିରି ପ୍ରଶାସନ? କଣ ପାଇଁ ନିଜ ମୁହଁର ଦାଗ ନିଜକୁ ଦେଖାଯାଇନି? ଲୋକଙ୍କ ଦୁଃଖ ଅନ୍ୟ ଜଣେ ଦେଖାଇବା ପରେ ହଠାତ୍ କାହିଁକି ଦରଦ ଦେଖାନ୍ତି ସରକାର? ଆନନ୍ଦ ମହିନ୍ଦ୍ରା ବୋର୍ଡ ଦେଇଥିଲେ କଣ ପଦାରେ ପଡ଼ିଥାନ୍ତା ସରକାରଙ୍କ ପାରିବା ପଣିଆ, ନା ବାହାବା ହରାଇଥାନ୍ତେ ସରକାର? ଆଗରୁ ଦୁଃଖ ନ ବୁଝି ତରବରିଆ ଭାବେ ବୋର୍ଡ ଯୋଗାଇ ଦେଇ କି ସନ୍ଦେଶ ଦେଲେ ସରକାର? ଖାଲି ସ୍ୱାଭିମାନ ଅଞ୍ଚଳ ଘୋଷଣା କରିଦେଲେ କଣ ସରିଯାଏ କି ସମସ୍ୟା? Bureau report, Kanak news.